ହ୍ୟାଲୋ ଫ୍ରେଣ୍ଡ, ଶୀତ ଦିନ ପାଇଁ ଯଦି ପିକନିକ୍ ଯିବାର ପ୍ରୋଗ୍ରାମ୍ କରୁଛନ୍ତି ତ ୟାଠୁ ବେଟର୍ ବୁଲିବା ଜାଗା ଆପଣଙ୍କୁ ମିଳିବନି। ବହୁତ ପୁରୁଣା ସ୍ତୂପ, ବୁଦ୍ଧଙ୍କର ବହୁତ ବହୁତ ପୁରୁଣା କୀର୍ତ୍ତିମାନ ଆପଣଙ୍କୁ ଏଠି ରତ୍ନଗିରିରେ ଦେଖିବାକୁ ମିଳିବ।
ଭୁବନେଶ୍ୱରରୁ 90 କିଲୋମିଟର, କଟକରୁ 70 କିଲୋମିଟର, ଚଣ୍ଡିଖୋଲରୁ 35 କିଲୋମିଟର ଏବଂ କୃଷ୍ଣଦାସପୁରରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ଏହି ବୁଦ୍ଧସ୍ଥଳୀ। ଏଠାରେ ମୁଖ୍ୟତଃ ପୁରାତନ ଯୁଗର ମନ୍ଦିର, ସ୍ତୂପ, ହାତ ହତିଆର, ମଠ, ପ୍ରାଚୀର, ଅନେକ ଜିନିଷ ଏମିତି ଦେଖିବାକୁ ମିଳେ। ନିକଟରେ ଆହୁରି ଦୁଇଟି ବୌଦ୍ଧସ୍ଥଳୀ ମଧ୍ୟ ଅଛି, ଲଳିତଗିରି ଏବଂ ଉଦୟଗିରି। ଯଦି ଆପଣ ଏଠିକି ବୁଲିବାକୁ ଆସନ୍ତି ତ ବାକି ଦୁଇଟା ଜାଗା ମଧ୍ୟ ବୁଲିକି ଯାଇପାରିବେ। ବ୍ରାହ୍ମଣୀ ନଦୀର ଏକ ଶାଖା କେଲୁଅ ନଦୀର ବାମ କୂଳରେ ଏବଂ ଅସିଆ ପାହାଡ଼ ଶୃଙ୍ଖଳା ପୁଞ୍ଜରେ ରତ୍ନଗିରି ମହାବିହାର ଅବସ୍ଥିତ। ରତ୍ନଗିରିର ଆକ୍ଷରିକ ଅର୍ଥ ହେଲା ରତ୍ନ ପାହାଡ଼। ଏହି ପାହାଡ଼ ଉପରେ ଥିବା ବୌଦ୍ଧ ଅବଶେଷକୁ ପ୍ରଥମେ 1905 ମସିହାରେ ଠାବ କରିଥିଲେ ଏମ୍.ଏସ୍. ଚକ୍ରବର୍ତ୍ତୀ। ପରେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଶ୍ରୀମତୀ ଦେବଳା ମିତ୍ର 1958ରୁ 1961 ମସିହା ମଧ୍ୟରେ ଏହାର ଖନନ କରିଥିଲେ। ଏହା ଫଳରେ ଏକ ଭବ୍ୟ ବୌଦ୍ଧ ପ୍ରତିଷ୍ଠାନ ଆବିଷ୍କୃତ ହେଲା, ଯେଉଁଠି ଗୋଟିଏ ମହାସ୍ତୂପ, ଦୁଇଟି ମଠ ଥିବା ଆଶ୍ରମ ପରିସର, ଏକାଧିକ ଦେବ ଆରାଧନା ସ୍ଥଳୀ, ମାନସିକ ସ୍ତୂପ, ଅନେକ ମୂର୍ତ୍ତି, ସ୍ଥାପତ୍ୟ ଖଣ୍ଡ ଏବଂ ଅନ୍ୟାନ୍ୟ ପ୍ରାଚୀନ ସାମଗ୍ରୀ ରହିଛି। ଏକ ମୋହରରେ ଶ୍ରୀ ରତ୍ନଗିରି ମହାବିହାରୀୟ ଆର୍ଯ୍ୟ ଭିକ୍ଷୁ ସଂଘ ଲେଖାଥିବାରୁ ଏହାର ନାମ ରତ୍ନଗିରି ରଖାଯାଇଛି। ଉତ୍ଖନନ ବେଳେ ମିଳିଥିବା ଏକ ତାମ୍ରପତ୍ର ଅଭିଲେଖରୁ ଜଣାପଡ଼େ ଯେ ଏହି ପରିସରରେ ଏକ ମଠ କର୍ଣ୍ଣଦେବ କେଶରୀଙ୍କ ରାଣୀ କର୍ପୂରଶ୍ରୀଙ୍କ ନିବାସ ସ୍ଥାନ ଥିଲା। ଦଶମ ଶତାବ୍ଦୀରେ ଏହା ଭାରତର ଏକ ପ୍ରସିଦ୍ଧ ବୌଦ୍ଧ ପ୍ରତିଷ୍ଠାନ ଥିଲା। ଏଠାରୁ ମିଳିଥିବା ସ୍ଥାପତ୍ୟ ଅବଶେଷ, ମୂର୍ତ୍ତି, ତାମ୍ରଫଳକ, ମୋହର ସବୁକିଛିକି ନେଇକି ରତ୍ନଗିରି ସଂଗ୍ରହାଳୟ ବା ରତ୍ନଗିରି ମ୍ୟୁଜିୟମରେ ଏବେ ରଖାଯାଇଛି। ତନ୍ମଧ୍ୟରୁ ମହାଯାନ ଓ ବଜ୍ରଯାନ ବୌଦ୍ଧ ପନ୍ଥର ବଜ୍ରପାଣି, ମଞ୍ଜୁଶ୍ରୀ, ଅପରାଜିତା, ଅଷ୍ଟମହାଭୟ, ତାରା, ଜମ୍ବାଳ ଓ ହରିତି ଇତ୍ୟାଦି ଉଲ୍ଲେଖନୀୟ। ସେ ସମୟରେ ପଥରକୁ ଯୋଡ଼େଇ କରିବା ପାଇଁ ଏକ ପ୍ରକାର ଚୂନର ବ୍ୟବହାର କରାଯାଉଥିଲା, ଯେଉଁଟା ଆପଣଙ୍କୁ ଏଇନା ଦେଖାଉଛି। ଏ କାନ୍ଥ ଉପରେ ଲାଗିଛି ଏ ଚୂନ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏ ଚୂନ ଆଉ ବାହାରିଗଲାଣି, ତ ୟାର ସୁନ୍ଦରତା ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ବର୍ତ୍ତମାନ ଏଠାରେ ଖନନ କାମ ଚାଲିଛି, ତ ସବୁ କିଛି ଜାଗା ଆପଣଙ୍କୁ ଦେଖେଇ ହେବନି, କିଛିଟା ରେଷ୍ଟ୍ରିକ୍ଟେଡ଼ ଏରିଆ ଅଛି। ଏବେ ବର୍ତ୍ତମାନ ଖନନ କାମ ଟେମ୍ପୋରାରିଲି ବନ୍ଦ ଅଛି, ପୁଣି କିଛି ମାସ ବାଦ ଆରମ୍ଭ ହେବାର ଅଛି ଏଠାରେ ଖନନ କାମ। ଆହୁରି ଅନେକ ଗୁଡ଼ିଏ ସ୍ତୂପ ଏଠାରେ ଆବିଷ୍କୃତ ହେଇଛି ଗତ ଯେଉଁ ଖନନ କାମ ହେଇଥିଲା। ବୌଦ୍ଧ କଳା, ସଂସ୍କୃତି ଏବଂ ଚିନ୍ତାଧାରାର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ସହିତ ବିଶେଷ କରିକି ତାନ୍ତ୍ରିକ ମହାଯାନ ଏବଂ ବଜ୍ରଯାନ ରୂପରେ। ପ୍ରମୁଖ ସ୍ଥାନଗୁଡ଼ିକ ମଧ୍ୟରେ ରତ୍ନଗିରିର ହୀରା ତ୍ରିଭୁଜ, ଉଦୟଗିରି ଏବଂ ଲଳିତଗିରି ଅନ୍ତର୍ଭୁକ୍ତ, ଯାହା ଅନେକ ସ୍ତୂପ, ମଠ ଏବଂ କୀର୍ତ୍ତିମାନର ଆବାସସ୍ଥଳ, ଯାହା ଧର୍ମର ବିକାଶରେ ରାଜ୍ୟର କେନ୍ଦ୍ରୀୟ ଭୂମିକାକୁ ପ୍ରଦର୍ଶନ କରେ। ଏହି ଅଞ୍ଚଳକୁ ସପ୍ତମ ଶତାବ୍ଦୀରେ ଚୀନ ପରିଦର୍ଶକ ହ୍ୟୁଏନ୍ ସାଙ୍ଗ ପରିଦର୍ଶନ କରିଥିଲେ। ଭୌମାକର ରାଜବଂଶ ସମୟର ଏହା ରାଜ୍ୟଧର୍ମ ଥିଲା। ରତ୍ନଗିରି ଓଡ଼ିଶାର ଡାଇମଣ୍ଡ ତ୍ରିଭୁଜର ଏକ ଅଂଶ। ଏହି ତ୍ରିଭୁଜଟି ତିନୋଟି ସ୍ଥାନ ମିଶି ଗଠନ କରିଛି: ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। ରତ୍ନଗିରିର କୋଠାଗୁଡ଼ିକ ମୁଖ୍ୟତଃ ଇଟାରେ ତିଆରି, କିନ୍ତୁ ଦ୍ୱାର, ସ୍ତମ୍ଭ ଏବଂ ମୂର୍ତ୍ତି ଦୁଇ ପ୍ରକାର ପଥରରେ ତିଆରି, ଯାହା ଆକର୍ଷଣୀୟ। ପଥରଗୁଡ଼ିକ ମୁଖ୍ୟତଃ ନୀଳ ସବୁଜ କ୍ଲୋରାଇଟ୍ ଏବଂ ସ୍ଥାନୀୟ ଖୋଣ୍ଡାଲାଇଟ୍ ପଥରରେ ତିଆରି। ଏଠାରେ ଅନେକ ମୂର୍ତ୍ତିରେ ପଥର ସହ ବ୍ରୋଞ୍ଜର ମଧ୍ୟ ବ୍ୟବହାର କରାଯାଇଛି। ଏହି ସ୍ଥାନଟି ବୁଦ୍ଧ ଏବଂ ବୌଦ୍ଧ ଦେବତାଙ୍କର ଅନେକ ପ୍ରତିଛବିରେ ପରିପୂର୍ଣ୍ଣ। ଓଡ଼ିଶାର ଯାଜପୁର ଜିଲ୍ଲା ବରୀ ବ୍ଲକ ଏବଂ ରତ୍ନଗିରି ଗାଁରେ ଏ ପାହାଡ଼ଟି ଖୁବ୍ ସୁନ୍ଦର ଲାଗେ। ଓଡ଼ିଶାର ରତ୍ନଗିରିକୁ ଭାରତର ସର୍ବବୃହତ୍ ବୌଦ୍ଧ ମଠ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ରତ୍ନଗିରି ଓଡ଼ିଶାର ନିଜସ୍ୱ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା। ସାରା ବିଶ୍ୱରୁ ବହୁ ସଂଖ୍ୟକ ବୌଦ୍ଧ ବିଦ୍ୱାନ ଜ୍ଞାନୀ ଜ୍ଞାନ ଆହରଣ ପାଇଁ ରତ୍ନଗିରିକି ଆସୁଥିଲେ। ରତ୍ନଗିରିର ଅର୍ଥ ରତ୍ନ ପାହାଡ଼। ଓଡ଼ିଶାର ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ଓ ବିରୂପା ନଦୀ ମଧ୍ୟରେ ଥିବା ଏକ ପାହାଡ଼ ଉପରେ ରତ୍ନଗିରି ଅବସ୍ଥିତ। ଏହା ରାଜ୍ୟ ରାଜଧାନୀଠାରୁ ମାତ୍ର 92 କିଲୋମିଟର ଦୂର। ରତ୍ନଗିରିରେ ଥିବା ବୌଦ୍ଧ ସ୍ମାରକୀଗୁଡ଼ିକ ପଞ୍ଚମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଶେଷ କାର୍ଯ୍ୟ 1300 ଶତାବ୍ଦୀରେ ଶେଷ ହୋଇଥିଲା ଏବଂ କାର୍ଯ୍ୟର ଶେଷ ସମୟ ସପ୍ତମ ଏବଂ ଦଶମ ଶତାବ୍ଦୀ ଭିତରେ ହୋଇଥିଲା। ହୁଏତ ଷଷ୍ଠ ଶତାବ୍ଦୀ ପରେ ଏହି ସ୍ଥାନଟି ବ୍ୟବହାର ବନ୍ଦ ହୋଇଯାଇଥିଲା ଏବଂ ଧ୍ୱଂସପ୍ରାପ୍ତ ହୋଇଥିଲା। 1960 ଦଶକ ପର୍ଯ୍ୟନ୍ତ ଏଗୁଡ଼ିକ ବହୁତ କମ୍ ଜଣାଶୁଣା ଥିଲା। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ASI ଦ୍ୱାରା ପ୍ରମୁଖ ଖନନ ଏହି ସ୍ଥାନକୁ ପ୍ରକାଶ କରିଥିଲା।
ଯାହା ବହୁ ପରିମାଣରେ ଅତି ସୂକ୍ଷ୍ମ ମୂର୍ତ୍ତି ଉତ୍ପାଦନ କରିଥିଲା। ମଠ ଏକୁ ଭାରତରେ ବଞ୍ଚି ରହିଥିବା ଖୋଦିତ ପଥର ସାଜସଜ୍ଜା ଦୃଷ୍ଟିରୁ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରାଯାଇଛି। ପିଲାଦିନେ ବାପାଙ୍କ ସାଙ୍ଗରେ ଏଠି ବହୁତ ବୁଲିବାକୁ ଆସିଛି। ଏଠିକାର କାରୁକାର୍ଯ୍ୟ, ମୂର୍ତ୍ତି ସବୁକୁ ଦେଖିବା ପାଇଁ ଭାରି ଭଲ ଲାଗେ ପିଲାଦିନେ ଆଜ୍ଞା, ଯେତେବେଳେ ଏଠିକି ଆସୁଥିଲି ଦେଖିବା ପାଇଁ ଏ ଜାଗାକୁ। ଆଉ ୟାର ବାପା ଯେତେବେଳେ ବୁଝାଉଥିଲେ ଏ ଜାଗା ବିଷୟରେ ଯେ ବହୁତ ପୁରାତନ ଯୁଗର ମୂର୍ତ୍ତି ଏବଂ କୀର୍ତ୍ତିମାନ ଏଠି ତୋତେ ଦେଖିବାକୁ ମିଳିବ, ଦେଖ। ଆଉ ତାପରେ କ୍ରମଶଃ ଆଜ୍ଞା ଏଠି ଚୋରି ଆରମ୍ଭ ହେଲା। ଅନେକ ଗୁଡ଼ିଏ ମୂର୍ତ୍ତି କୁଆଡ଼େ ଗାୟବ ହେଇଗଲା। ପରେ ଏଠାରେ ଭାରତ ସରକାର ମ୍ୟୁଜିୟମ୍ ତିଆରି କରିଦେଲେ। ମ୍ୟୁଜିୟମ୍ ତିଆରି ହେଲା ପରେ ମୂର୍ତ୍ତି ଗୁଡ଼ିକୁ ନେଇକି ମ୍ୟୁଜିୟମ୍ରେ ରଖାଗଲା। ଯେଉଁ ଛୋଟ ଛୋଟ ମୂର୍ତ୍ତି ଯେଉଁଟାକି ବିପଦରେ ଥିଲା, ସେଗୁଡ଼ିକୁ ନେଇକି ପ୍ରଥମେ ମ୍ୟୁଜିୟମ୍ରେ ରଖିଦିଆଗଲା। ଆଉ ବାକି ଯାହା ଅବଶେଷ, ଯାହା ବି ବଡ଼ ବଡ଼ ମୂର୍ତ୍ତି, ସେସବୁ ଏବେ ବି ଏ ରତ୍ନଗିରି ପାହାଡ଼ ଉପରେ ଅଛି, ଯେଉଁଠିକି ପ୍ରତିବର୍ଷ ମେଳାରେ ଅନେକ ଲୋକ ଦେଖିବାକୁ ଆସନ୍ତି, ବୁଲିବାକୁ ଆସନ୍ତି ଏ ଜାଗାକୁ। ଆଜ୍ଞା, ଖୁବ୍ ସୁନ୍ଦର ଜାଗା। ଯଦି କେବେ ଆପଣ ଦେଖିନାହାନ୍ତି, ଏଠି ଆହୁରି ଅନେକ ଜିନିଷ ଅଛି। ସବୁକିଛି ତ ମୁଁ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କ୍ଲିଅର୍ କରିପାରିବିନି। ତଥାପି ଯାହାଟା ଏଠି ଆଜ୍ଞା ସମସ୍ତଙ୍କର ସେଲ୍ଫି ପ୍ଲେସ୍ ବୋଧେ। ଅନେକ ଲୋକଙ୍କର ସେଲ୍ଫି ଆପଣଙ୍କୁ ସୋସିଆଲ ମିଡ଼ିଆରେ ମିଳିଯିବ। ଏଇ ମୂର୍ତ୍ତି ସାମ୍ନାରେ ଠିଆ ହେଇକି ସେଲ୍ଫି ନିଅନ୍ତି। କାହିଁକି ଆଣି ଏ ମୂର୍ତ୍ତି ସମସ୍ତଙ୍କୁ ଏତେ ଭଲ ଲାଗେ। ମୋ ପିଲାଦିନେ ଆଜ୍ଞା ଏ ସମ୍ପୂର୍ଣ୍ଣ ଜାଗା ବୁଲିବା ଫ୍ରି ଅଫ୍ କଷ୍ଟ ଥିଲା। ଟିକେଟ୍ ଫିକେଟ୍ କିଛି ଲାଗୁନଥିଲା। ଆଜିକାଲି ଏଠି ଟିକେଟ୍ ସିଷ୍ଟମ୍ ଆଜ୍ଞା ଦେଖନ୍ତୁ, ଏଠି ଟିକେଟ୍ ସିଷ୍ଟମ୍ କରିଦିଆଯାଇଛି। ଇଣ୍ଡିଆନଙ୍କ ପାଇଁ ଅଲଗା, ଫରେନରଙ୍କ ପାଇଁ ଅଲଗା। ତ ଯେବେ ବି ଆସିବେ, ଏ ଜାଗାଟି ବୁଲିବେ। ଆଉ ଏଇଟା ଆଜ୍ଞା ସେ ମ୍ୟୁଜିୟମ୍, ରତ୍ନଗିରି ମ୍ୟୁଜିୟମ୍। କେବେ ଦିନେ ଭିତରକୁ ଯାଇ ଆଜ୍ଞା ସବୁ ଡିଟେଲ୍ ଆପଣଙ୍କୁ ଦେଖେଇଦେବି କି ମ୍ୟୁଜିୟମ୍ ଭିତରେ କ'ଣ କ'ଣ ସରକାର ସିକ୍ରେଟଲି ରଖିଛନ୍ତି। କିଛି ମୂର୍ତ୍ତି ଏବେ ମ୍ୟୁଜିୟମ୍ ଶୋ ପାଇଁ ପଦାରେ ରଖାହେଇଛି। ଭିତରେ ଆଜ୍ଞା ଅଧିକାଂଶ ମୂର୍ତ୍ତି ସୁରକ୍ଷିତ ଭାବରେ ରଖାହେଇଛି। ସମୟର ଆଜ୍ଞା କଥା, ଏ ଦୁନିଆରେ ସବୁକିଛି ଚୋରି ହେଇଯାଉଛି। ତ ସୁରକ୍ଷିତ ଥିଲେ ହିଁ ଆପଣମାନେ ଦେଖିପାରିବେ, ମୁଁ ବି ଦେଖିପାରିବି, ବା ସାରା ଦୁନିଆରେ କେହି ବି ଆସିବ, କେଉଁଠୁ ଆସିକି ଦେଖିପାରିବ ଏଇ କୀର୍ତ୍ତିମାନଙ୍କୁ, ଯେଉଁଥିରେ ଆମର ଐତିହ୍ୟ ଦେଖାଯାଏ। ଏଇଟା ଆଜ୍ଞା ଆମ ରତ୍ନଗିରି ମ୍ୟୁଜିୟମ୍। ମୋ ଘରକୁ ଦେଖାଯାଏ ଆଜ୍ଞା ଏ ମ୍ୟୁଜିୟମ୍। ମୋ ଘରଠୁ ମାତ୍ର 3 କିଲୋମିଟର ଦୂରରେ ଏ ପାହାଡ଼ ଏବଂ ମ୍ୟୁଜିୟମ୍। ଡାଇରେକ୍ଟ ସକାଳୁ ଉଠିକି ଦେଖେ ଆଜ୍ଞା ମ୍ୟୁଜିୟମ୍କୁ, ବେଳେବେଳେ ବୁଲିବାକୁ ଆସେ ଆଜ୍ଞା। ମୋର ଏଇଟା ଯିବା ଆସିବା ରାସ୍ତା ଥିଲା ଯେତେବେଳେ ମୋର ଦୋକାନ ଖଡ଼ଗପୁର ଥିଲା। ବର୍ତ୍ତମାନ ମୁଁ ଅଲଗା ଜାଗାରେ ଦୋକାନ କରିଛି, ତ ଏପଟେ ଆସିବା ଏତେ ଆଉ ହୁଏନି। ତ ଯେବେ ବି ଆସେ ଏ ଜାଗାକୁ, ଏହାର ସୁନ୍ଦରତା ନ ଦେଖି ଏ ବାଟେ ଯାଇପାରେନି।
ମୁଁ ରତ୍ନଗିରି ଆସି ପହଞ୍ଚି, ଯାଜପୁର ଜିଲ୍ଲା ବରୀ ବ୍ଲକର ରତ୍ନଗିରି। ଖୁବ୍ ସୁନ୍ଦର ଜାଗା। ଯଦି କେବେ ଆପଣ ଆସିନାହାନ୍ତି, ମୁଁ ଜାଗାଟାକୁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଯଦି କୌଣସି ଜାଣିବା ଜିନିଷ ଅଛି ଆଜ୍ଞା, ହିଷ୍ଟ୍ରି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ୟାଠୁ ବେଟର୍ ଜାଗା ଆପଣଙ୍କୁ ମିଳିବନି ସର୍ଭେ ପାଇଁ, ଜାଣିବା ପାଇଁ। ପ୍ରାୟତଃ ମୋ ଘର ସବୁଠୁ ପାଖ ଜାଗା। ମୁଁ ପ୍ରାୟତଃ ଏଠିକି ଆସେ। ଯେବେ ବି ମୋର କିଛି ନା କିଛି କାମ ପଡ଼େ, ମୁଁ ପ୍ରାୟ ଏଠିକି ଆସେ ବୁଲିବା ପାଇଁ। ମୋର ବେଷ୍ଟ ପିକନିକ୍ ସ୍ପଟ୍। ଗତ କିଛି ଦିନ ହେଲା ଏଠି ଖନନ କାମ ଚାଲିଥିବାରୁ ଅଧିକାଂଶ ଏରିଆ ରେଷ୍ଟ୍ରିକ୍ଟେଡ଼ ହେଇକି ଅଛି। ତ କିଛିଟା ଏରିଆକୁ ସରକାର ବାରଣ କରି ରଖିଛନ୍ତି, ବନ୍ଦ କରି ରଖିଛନ୍ତି। ବର୍ତ୍ତମାନ ତ ଖନନ କାମ ବନ୍ଦ ଅଛି। ତ ଆପଣ ଯଦି ଆସିବେ, ଶୀତ ଦିନ ହୁଏତ ଆପଣ ଏ ଜାଗା ବୁଲିକି ଯାଇପାରିବେ ଏବଂ ଦେଖିପାରିବେ ଏ ଜାଗାର ସୌନ୍ଦର୍ଯ୍ୟ। ଖୁବ୍ ସୁନ୍ଦର ଜାଗା ଆଜ୍ଞା। ଏଠି ବହୁତ ପୁରୁଣା ସ୍ତୂପ ଆଉ ବୁଦ୍ଧଙ୍କର ପୁରୁଣା କୀର୍ତ୍ତିମାନ ଏଠି ଚାରିପଟରେ ଯୁଆଡ଼େ ଦେଖିବେ ଆଜ୍ଞା ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ହିଷ୍ଟ୍ରି ଉପରେ ଜାଣିବାକୁ ବହୁତ ଆଗ୍ରହ, ତ ୟାଠୁ ବେଟର୍ ଜାଗା ଆପଣଙ୍କୁ ଦେଖିବନି। ଏଠି ଅନେକ ଜିନିଷ ଦେଖିବାକୁ ମିଳିଯିବ ଆପଣଙ୍କୁ ପୁରୁଣା, ବହୁତ ପୁରୁଣା ଯୁଗର। ଏବେ ଆଜ୍ଞା ବର୍ଷା ଦିନ ହୋଇଥିବାରୁ ଟିକେ ଲୋକ କମ୍ ଅଛନ୍ତି। ଯେତେବେଳେ ଶୀତ ଦିନ ହେଇଯିବ, ଏଠି ପ୍ରବଳ ଲୋକ ଜମିବେ।